ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଏମ୍ସିଏଚ୍ ଗୃହ ପରିସରରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ ଓ ଜିଲ୍ଲାର ତିନୋଟି ବିଧାୟକ ଉପସ୍ଥିତିରେ ବିଭିନ୍ନ ପ୍ରକଳ୍ପ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରାଯାଇଛି। ଜିଲ୍ଲାର ମୁଖ୍ୟ ଡାକ୍ତରଖାନା ରାଉରକେଲା ଜେନେରାଲ ହସ୍ପିଟାଲର ତରଳ ଭେଷଜ ଅମ୍ଳଜାନ ସଂରକ୍ଷଣ ପଦ୍ଧତି, ବଣେଇ ରାଜଗଙ୍ଗାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏନ୍ଟିପିସି କୋଭିଡ କେନ୍ଦ୍ର, ଆର୍ଟିପିସିଆର ପରୀକ୍ଷାଗାର, ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚକ୍ଷୁ ପରୀକ୍ଷାଗାର, ଔଷଧ ଭଣ୍ଡାର ନୂତନ କୋଠା ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜଗଙ୍ଗାପୁର ବିଧାୟକ ଡକ୍ଟର ରାଜନ ଏକ୍କା, ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେ, ତଲସରା ବିଧାୟକ ଭବାନୀ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଏମ୍ମା ଏକ୍କା ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ମିଶ୍ର ଉପସ୍ଥିତ ରହିଥିଲେ। ଏ କାର୍ଯ୍ୟକ୍ରମ ଶେଷରେ ବିଧାୟକ ଶାରଦା ପ୍ରସାଦ ନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଭରସା, ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଭୁବନେଶ୍ୱରରେ ଉପସ୍ଥିତ ଆମର chief secretary, additional chief secretary ତଥା ହେଲ୍ଥ କମିଶନର, ଓଡ଼ିଶାର ସାତୋଟି ଜିଲ୍ଲାରେ ଉପସ୍ଥିତ ମୋର ମାନ୍ୟବର ମନ୍ତ୍ରୀଗଣ, ବିଧାୟକଗଣ, ସାଂସଦଗଣ, ମୋ ସହିତ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏ ଜିଲ୍ଲାର ବିଧାୟକ ଡକ୍ଟର ରାଜନ ଏକା, ଭଉଣୀ କୁସୁମ ଟେଟେ, ଭବାନୀ ଶଙ୍କର ଭୋଇ ମହୋଦୟ, ଆପଣଙ୍କର ଇମା ଏକା ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ମୋର ଜିଲ୍ଲାପାଳ, ମୋର ଜିଲ୍ଲାର ଏବଂ ରାଉରକେଲାର ସମସ୍ତ ସ୍ୱାସ୍ଥ୍ୟ ଅଧିକାରୀ, ପ୍ରେସ୍ ବନ୍ଧୁ ଏବଂ ଏ କୋଭିଡ଼ ମହାମାରୀରେ ଲଢ଼େଇ କରିଥିବା ମୋର ଆଶାକର୍ମୀଠୁ ଆରମ୍ଭ କରି ସୁନ୍ଦରଗଡ଼ ଜିଲ୍ଲାର ଆଶାକର୍ମୀଠୁ ଆରମ୍ଭ କରି ଅଙ୍ଗନବାଡ଼ି କର୍ମଚାରୀଠୁ ଆରମ୍ଭ କରି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସାର୍, କହିବାକୁ ଭାଷା ନାହିଁ। ଇତିହାସ ମନେ ରଖିବ ଯେ ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାର ଇତିହାସରେ ଆପଣଙ୍କର ଶାସନ ସମୟରେ ସୁନ୍ଦରଗଡ଼ବାସୀର ଯାହା ବିକାଶ ହେଇଛି ପ୍ରତ୍ୟେକ କ୍ଷେତ୍ରରେ, ତାହା ଆମ ସମସ୍ତ ପାଇଁ ଗର୍ବର ବିଷୟ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦିନ ଥିଲା ଯେତେବେଳେ ସରକାରୀ ହସ୍ପିଟାଲରେ ସାଲାଇନ୍ଟେ ମିଳୁନଥିଲା। ଆଜି ଆପଣଙ୍କ ପ୍ରଚେଷ୍ଟାରେ ଆଜି ସୁନ୍ଦରଗଡ଼ ଜିଲ୍ଲାରେ ହାଇଟେକ୍ ମେଡ଼ିକାଲ କଲେଜଠୁ ଆରମ୍ଭ କରି, ଏନ୍ଟିପିସି ମେଡ଼ିକାଲ କଲେଜ ଆରମ୍ଭ କରି, ସୁପର ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯେଉଁ ଉନ୍ନତି ହେଇଛି, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସୁନ୍ଦରଗଡ଼ରେ ଆପଣଙ୍କ ସମୟରେ ଆଜି ଆମେ ସିଟି ସ୍କାନ୍ ମେସିନ୍ ପକାଇ ପାରିଛୁ, ରାଉରକେଲାରେ ସିଟି ସ୍କାନ୍ ପକାଇ ପାରିଛୁ, ସୁନ୍ଦରଗଡ଼ରେ ଆମେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ କରୁଛୁ, ଖୁବ୍ ଶୀଘ୍ର ଆମେ ରାଉରକେଲାରେ ଡାୟାଲିସିସ୍ ୟୁନିଟ୍ ଆରମ୍ଭ କରୁଛୁ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ କେବଳ ଜିଲ୍ଲା ସଦର ମହକୁମାରେ ସୀମିତ ନାହିଁ। ଜିଲ୍ଲା ସଦର ମହକୁମାଠୁ ଆରମ୍ଭ କରି ଆମର ରାଜଗାଙ୍ଗପୁର, ବଣେଇ ଏବଂ ରାଉରକେଲାଠାରେ ଆଜି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେତେ କହିଲେ କମ୍ ହେଇଯିବ। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କ ତରଫରୁ, ମୋର ସମସ୍ତ ବିଧାୟକ ବିଧାୟିକା ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ନେତୃତ୍ୱରେ ଆମେ କାମ କରିବାର ସୁଯୋଗ ପାଇଥିବାରୁ ଆମେ ଗର୍ବିତ ଏବଂ ଆନନ୍ଦିତ। ଏବଂ ସୁନ୍ଦରଗଡ଼ ଜିଲ୍ଲା ଆଜି ବିଶ୍ୱ ଦରବାରରେ ପରିଚୟ ପାଇଛି ଆପଣଙ୍କ ପ୍ରଚେଷ୍ଟା ପାଇଁ। ଏହି ଅବସରରେ ଆପଣଙ୍କୁ ଶତ ଶତ ପ୍ରଣାମ। ବନ୍ଦେ ଉତ୍କଳ ଜନନୀ।
ସୁନ୍ଦରଗଡ଼ରୁ ସୁଭାଷ ରଣା ଅମିନାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।